ଆସିଗନୁ ଏଛେନ୍ ସାଇ ମନ୍ଦିର। ବାବା ଦେଖ କେତେ ସୁନ୍ଦର ଲାଗୁଛନ୍। ଇନର୍ ସବୁ ନଜାରା ଦେଖ, କେତେ ବଢ଼ିଆ ଲାଗୁଛେ। ଆଡ଼େ ଦ୍ୱାରିକା ମାଇ ମନ୍ଦିର ଅଛେ। ଆଉ ଇଆଡ଼େ ଜଙ୍ଗଲ ମାନେ ହେଇଯାଇଛେ, ବଢ଼ିଆ ଲାଗୁଛେ ପୁରା ମନ୍ଦିର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତେ କେନ୍ତା ଅଛ? ମୁଇଁ ବି ଭଲ୍ ଅଛେ। ଓମ୍ ସାଇରାମ। ଏଟା ମନ୍ଦିରରୁ ଆମେ ଯାଉଛୁ ଆମ ବଗାନ। ଆମର ଟିକେ ଘର ଲାଗି ଫୁଲ ନେବାର ଅଛି, ଆଉ ଟିକେ ମିଠା ନେମି ବାବାଙ୍କର ଲାଗି, ଆରୁ ତାପରେ ଘରକେ ଆସିମୁ। ଦେଖ, ମୌସମ କେତେ ସୁନ୍ଦର ଅଛି ନା? କେତେ ସୁନ୍ଦର ନଜାରା ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଏଛେନ୍ ମନ୍ଦିରରୁ ପଲେଇ ଆସିନି। ମୋର୍ ହଜବେଣ୍ଡ ମତେ ଘରେ ଛାଡ଼ିଦେଲେ। ଏଛେନ୍ ମୁଇଁ ଘରର୍ ପୂଜା ପାଠ ସବ୍ ସାରମି। ମୁଇଁ ଏଛେନ୍ ତ ମୋର୍ ମା ଘରେ ଅଛି। ଆଉ ଆଜି ହେଲା ମୋର୍ ସାଇ ବାବାଙ୍କର ଦିନ। ମୁଇଁ ବାବାଙ୍କୁ ବହୁତ ମାନସି। ଆପଣମାନେ ବି ସାଇ ବାବାଙ୍କୁ ମାନୁନ୍। ସାଇ ବାବା ବହୁତ ଦୟାଲୁ। ଦିଲ୍ ସେ ଯାହା ବି ମାଗଲେ ବାବା ସବୁ ପୁରା କରସନ୍। ଆଉ ଚାଲ, ପୂଜା ପାଠ ସାରିକିନା ତାପରେ ମୁଇଁ ପରାୟଣ କରମି। ହର ଗୁରୁବାର ତ ମୁଇଁ ପରାୟଣ କରସି। ଆଉ ପରାୟଣ କରବାର ବି ତ ଆପଣମାନଙ୍କୁ ଦେଖେଇଥିନି। ପୂଜା ପାଠ ସାରମି, ତାପରେ ମୁଇଁ ପରାୟଣ କରମି। ପରାୟଣ କଲା ପରେ ତାପରେ ଆପଣମାନଙ୍କ ସାଙ୍ଗେ ମୁଇଁ ଫ୍ରିଲି କଥା ହେମି। ବାଏ।
ଇଟା ଆମର୍ ଘରର୍ ସାଇ ବାବା, କେନ୍ତା ମୁଇଁ ସଜେଇଛେଁ, ବହୁତ ହି ସୁନ୍ଦର ଦେଖାଯାଉଛନ୍ ବାବା। ଏନ୍ତା ସମସ୍ତେ ଆପଣମାନେ ବି ସଜାବେ। ଆଉ ଦେଖ, ତଲେ ବି ଦିଆ ଜାଲିଛେ, ଉପରେ ବି ଗୁଟେ ଦିଆ ଜାଲିଛେ। ଆଉ ଇଆଡ଼େ ସବୁ ବାକି ସବୁ ଫଟୋ ମାନେ ଅଛନ୍, ଶିବ ଭଗବାନ, ସବୁ ଦେବୀ ଦେବତାଙ୍କର ସବୁ ଇଆଡ଼େ ଫଟୋ ଅଛେ। ଦେଖ, ଆମର ପୂଜା କମରା। ସାଇ ବାବାଙ୍କୁ ବି ଦେଖ, ବହୁତ ହି ସୁନ୍ଦର ଲାଗୁଛନ୍।
ଏଛେନ୍ ସବୁ ପୂଜା ପାଠ ସରଲା, ପରାୟଣ ବି ସରଲା। ଏଟା ଏଛେନ୍ ବସିଛେ। ବାଲ୍ ଧୋଇଥିନି ଯେ ଓଦା ଅଛେ ଖାଲି। ଆଜି ଗୁରୁବାର, ଏଛେନ୍ 12 ବାଜିଗଲାନ, 12 ବାଜିଗଲାନ। ବାବାଙ୍କୁ ପୂଜା କରି ବହୁତ ହି ଭଲ୍ ଲାଗ୍ସି। ଆର୍ ଆମର୍ ରନ୍ଧାବଢ଼ା ବି ସରିଗଲାନ। ମା ବନେଇଛେ ଭାତ, ଡାଲମା, ଶାଗ୍, ଶାଗ୍ ଭାଜିଛେ ଆଉ ପକୁଡ଼ି ବନେଇଛେ ବାପାର୍ ଲାଗି। ଭାତ, ଡାଲମା, ଶାଗ୍, ଆଜି ସାଧା ପୁରା। ରନ୍ଧାବଢ଼ା ସରିଯାଇଛେ, ସବୁ କାମ ସରିଗଲା। ଖାଲି ଯାହା ନାସ୍ତା ବର୍ତନ ବର୍ତନ ଅଛି, ଟିକେ ଧୁଆ ଧୁଇ କରମି। ଦେଖୁନ୍ ଚୁଡ଼ି ମୋର୍ ମା ମତେ ରଖିଦେଇଥିଲା, ଭଲ୍ ଲାଗୁଛେ ନା?
ଏଇଟା ମୋର୍ ମା କହୁଛେ କି ସବୁ ଦେଖା, କାଣା କାଣା ରନ୍ଧା ହେଇଛେ ବୋଲିକରି। ତ ହେଟା କହୁଛେ, ଶାଗ୍ ଦେଖା, ଏଇଟା ଦେଖା, ସେଟା ଦେଖା ବୋଲିକରି। ତ ଦେଖ, ଏଇଟା ଶାଗ୍, ଆର୍ ଏଟା କର୍ଲା ଭଜା, ଦାଲ୍ ତ ଦେଖାନିନ।
ଖାନା ପିନା ଖତମ୍ ହେଇଗଲା ଏଛେନ୍। ଏଟା ମୁଇଁ ବସିଛେଁ। ମା କପଡ଼ା ଧୋଉଛେ, ସେ ମୋର୍ ବାପା ମୋର୍ ଭାଇର କପଡ଼ା ମାନେ ଧୋଉଛେ। ସେ କହେଲା ଯେ ତୁଇ ଖାଇ ପକା, ମୁଇଁ ପରେ ଖାଇମି। ଖାନା ପିନା ଖତମ୍ ହେଲା, ଆର୍ ଇଟା ବସିଛେ, ବସିକରି ଜେଠାଲାଲ ଦେଖୁଛେ, ଦେଖୁନ୍। ମୋର୍ ଚ୍ୟାନେଲ୍କେ ଯେ ସବସ୍କ୍ରାଇବ୍ ନାଇଁ କରବାର୍, ସବସ୍କ୍ରାଇବ୍ କରୁନ୍, ମୋର୍ ଭିଡ଼ିଓକେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍।
କମେଣ୍ଟ ଦ୍ୱାରା ବତାବେ ସିନା କେନ୍ତା ଲାଗୁଛେ କାଣା, ନାଇଁ ବତାବେ ତ କେନ୍ତି ମୁଇଁ ଜାନମି? ଯେ ମୋର୍ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁଛନ୍, ତାହାକୁ thank you. ଆଉ ତମର୍ ମାନଙ୍କର ଆଶୀର୍ବାଦ ଥାଉ ତ ମୁଇଁ ଭଲ୍ ଭଲ୍ ଭିଡ଼ିଓ ତମକୁ ମୁଇଁ ଆରୁ ଦେଖାମି। ଆଉ ଆଜିର ଖାନା ପିନା ସରିଗଲା। ଏଛେନ୍ ହେଲାନ 3:30, 3:30 ହେଲାନ। ଏଟା ମୁଇଁ ବସିଛେ। ଆଉର୍ ମିଟୁ ଅଛେ, ମିଟୁ ଚିଲ୍ଲଉଛେ ବାହାରେ, ତାକେ ବି ଭାତ ଦେନି। ଆରେ ବାହାରେ ଅଛେ, କେଁ କେଁ କରୁଛେ। ଗଲା ଟିକେ ଖେର୍ ଖେର୍ କରୁଛେ, ଥଣ୍ଡା ଉଣ୍ଡା ଧରବା କି କାଣା ଯେ। ଆଉ ଆଜି ହଉଛେ ଗୁରୁବାର। ଗୁରୁବାର ମୋର୍ ଲାଗି ବହୁତ ହି ସ୍ପେସିଆଲ ଦିନ। ମା ଘରେ ଆସିଲେ ତ ଘରେ ହିଁ ଥାଉ। ଶାଶୁ ଘରେ ବି ଏତେ ବୁଲି ନେଇ ଯାଏସି, ମା ଘରେ ବି ଏତେ ବୁଲି ନେଇ ଯାଇ, ଆଖର ପାଖର ଘରକେ ବି ଏତେ ନେଇ ଯାଏସି। ଘରେ କାମ ବୁତା ସରିଲା, ଘରେ ବସିଥିସି। ଘରେ ବସିକରି ଯାହା ବି କାମ ଥିସି ସବୁ କରୁଥିସି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ସମସ୍ତେ କେନ୍ତା ଅଛ? ମୁଇଁ ବି ଭଲ୍ ଅଛେଁ। ଏଛେନ୍ ହଉଛେ ସନ୍ଧ୍ୟାର 6ଟା 15। ଏଛେନ୍ ମୁଇଁ ଆଳତି କରବାର୍ ଲାଗି ଯିମି। ଦେଖୁନ୍, ଚାଲ ମୁଇଁ ଆଳତି କରମି ଏଛେନ୍। ହଉଛେ, ଛାଡ଼ବାର୍ ନାଁ ନାଇଁ ନେବାର୍ ତେନ୍। ଏଇଟା ମୋର୍ ମା ବସିକରି ଖାଉଛେ ଆଉ ମୋର୍ ଭାଇ ଟିଭି ଚଲାଲା ଏଛେନ୍। ଲାଇନ୍ ଏଛେନ୍ ଆଉ ଟିକେ ପରେ ଆସିଛେ, ତ ଆମେ ଫଟାଫଟ ଗ୍ରାଇଣ୍ଡିଙ୍ଗ କରିଦେନୁ। ବର୍ଷା ହେଲେ ଟିକେ ଭଲ ଲାଗୁଛେ, ନାଇଁ ତ କେତେ ସାରା ଗରମ ଲାଗୁଥିଲା। କାଲିର ସ୍ପେଶିଆଲ ନାସ୍ତା ବନବା, ଛୋଲେ ବନବା, ଲାଲ ଚନା ବାଲା ବନାମୁ ଆଉ ବିରି ଚକେଲ, ମୋର ବହୁତ ହି ଫେଭରେଟ୍ ଖାନା ହେଟା। କାଲକେ ସକାଳୁ ହେଟା ବନାମୁ। ଆଉ ଇନକି ଗୋଟେ ଏଛେନ୍ ମୋର୍ ମା ଆମକୁ କଫି ବନେଇଦେଲା, ଆମେ କଫି ପିଉଥିଲୁ। ଦେଖ କେନ୍ତା ବିଲେଇ ମୋର୍ ମା ପାଖେ ବସିଛେ। ମୋର୍ ମା ତାକେ ବିସ୍କିଟ୍ ଦଉଛେ ବେଲେ ସେ ଖାଉଛେ। ସବୁ ବିସ୍କିଟ୍ ଦେଇଦେ ଗୋ। ତୁଇ ଫାଲେ ଆର୍ ସେ ଫାଲେ କରି ଖା।
ମିଟୁ, ମିଟୁ, ମିଟୁ।
ଆମେ ଯଦି କିଛି ଖାଉଥିମୁ ନା, ମିଟୁକେ ଯଦି ନେଇ ଦେଲେ ନା, ମିଟୁ ଚିଲ୍ଲଉଥିସି ଖାଲି। ମିଟୁ, ଏ ମିଟୁ, ମିଟୁ, ମା କହିଦେ, ମା, ମା। ମୁଡ୍ ନେଇନ ଏଛେନ୍ କହେବାର୍ ନାଇଁ ତ ମୋର୍ ନାଁ ଧରି ଧରି ଡାକସି। ଏଇଟା ବସିଛେ, ଅଟା ଚିଟକିମି ବୋଲି ମାକେ ମାଗୁଛେ। ଅଟା ଚିଟକିମୁ ଏଛେନ୍, ଭେଣ୍ଡି ଆଲୁ ଭାଜମୁ। ହଁ, ମୁଇଁ ଅଟା ଚିଟକିମି କହିଛେଁ। ହଁ, ମୁଇଁ ଅଟା ଚିଟକିମି, ତୁଇ ଭେଣ୍ଡି କାଟିଦେ। ଭେଣ୍ଡି ପୁରା ପୁରା କେନ୍ତା ଲାଗ୍ସି ପୁରା। ଦେଖ କେତେ ବର୍ଷା ହଉଛେ ବାହାରେ। ଏଇଟା ଏଛେନ୍ କେତେ ଦିନ ଯାଏ ବର୍ଷା ଲାଗିଥିବା। ବର୍ଷା ହଉଛେ ଯେ କେତେ ବଢ଼ିଆ ଲାଗୁଛେ ମୌସମ। କାଲି ରାତିରେ ତ ଲାଇନ୍ ପଲାଲା ଯେ ସକାଲେ ଯାକ ଲାଇନ୍ ଆସିଛେ, ଆଜି ବି ନାଇଁ ଯାଉନ। ଆଜ ବି ଲାଇନ୍ ପଲାବା ବେଲେ ଫିର୍ ଗରମ ଲାଗ୍ବା। ହେଇଗଲା ଦୁଧର।